Hi friend, welcome to my new video. So friends, ଆଜିର ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଭାବୁଥିବେ ଆପଣ ମୁଁ ଜଙ୍ଗଲ ଭିତରେ କ'ଣ କରୁଛି। ଜଙ୍ଗଲ ଭିତରେ କ'ଣ କି, ଏଇପଟେ ଗୋଟେ ସାଙ୍ଗ ପିଲା ଘରକୁ ଯାଏ। ୱାନ୍ ଇୟର୍ ହେଇଗଲାଣି ମୁଁ ତା ସହିତ ଦେଖା କରିନି କି ତାକୁ ମୁଁ ଫୋନ୍ କରିନି। ଆଉ ଆଜି ଯାଉଛି ତା କତିକି। ସେ ମୋତେ ଫୋନ୍ କରି ଡାକେ କି ଆଜି ଆସିବୁ, ଦେଖା ହେବ। ମୁଁ ତାକୁ ମିଛ କଥା କହିଦିଏ, ହଁ ଆଜି ଯିବି, ହେଲେ କହିକି ଯାଏନି, ରହିଯାଏ ଘରେ। ତ ଆଜି ମୁଁ ତା କତିକି ଫାଇନାଲ୍ ଯାଉଛି ଦେଖା କରିବା ପାଇଁ। ତ ଚାଲନ୍ତୁ ଯିବା। ହଁ, ଆଉ ବହୁତ ଦିନ ପରେ ଦେଖା ହେଉଛି। ସେ ଆଜି କ'ଣ ତା ରିଆକ୍ସନ୍ ରହିବ, ସୁଟ୍ କରିବି, ସେଟା ବି ଆଜି ମୁଁ ସୁଟ୍ କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ଡେରି ନ କରିକି, let's go.
There's so many things that I keep.
A few moments later.
Friends, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମୋ ସାଙ୍ଗ ପିଲା ଗାଁ ପାଖରେ। ଗୋଟେ ରେଲୱେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ। ମୁଁ ତାକୁ ଫୋନ୍ କରି କହିଲି, ତୁ ସେ ବ୍ରିଜ୍ କତିକି ପଳେଇ ଆସେ। ଫୋନ୍ରେ ତ ସେ ମୋତେ କିଛି କହିଲାନି, ଦେଖା ହେଲେ ଜଣାପଡ଼ିବ ସେ ମୋତେ କ'ଣ କହିବ କ'ଣ ନାହିଁ। ଏତେ ଦିନ ପରେ ଦେଖା ହେଉଛି। ମୁଁ ତା ଫୋନ୍ଟା ବାରମ୍ବାର କାଟିଦିଏ। ମୁଁ ହଁ କହୁଛି ଯିବି, କାଲି ଯିବି, ଆଜି ଯିବି, ସେଥିପାଇଁ ସେ ପ୍ରାୟ ରାଗି ଯାଇଥିବ। ତା ରିଆକ୍ସନ୍ଟା ବି ସୁଟ୍ କରିବି, ଦେଖିବେ ଆପଣମାନେ। ତ ସୋ ଫ୍ରେଣ୍ଡ, ବର୍ତ୍ତମାନ ସେ ଆସିଗଲାଣି, ଏଠି ଦେଖିପାରୁଥିବେ। କିନ୍ତୁ ମୁଁ ବ୍ଲଗ୍ଟି ବନଉଛି ବୋଲି ସେ ଜାଣିନି। ଆସିଗଲାଣି, ସେ ଆସୁ, ତାପରେ ଦେଖାଯିବ ସେ ମୋତେ କ'ଣ କହିବ କ'ଣ ନାହିଁ। ମୋତେ ଲାଗୁଛି ପୁରା ଫାୟାର ହେଇକି ଆଇଛି ସେ। ପହଞ୍ଚେଇଛନ୍ତି ମୋ ସେଇ ପୁରୁଣା ସାଙ୍ଗ ଚନ୍ଦନ। ଆଉ ସେ ଆଜି କ'ଣ କହିବାକୁ ଚାହିଁବେ? ଏତେ ଦିନ ପରେ ଦେଖା ହେଲା, ମୋତେ ଲାଗୁଛି ପୁରା ଫାୟାର ହେଇଛନ୍ତି, ଆଜି କିଛି କହିବେନି। ଏ ଭାଇ, ବ୍ଲଗ ସୁଟିଂ ହଉଛି ଭାଇ, ବ୍ଲଗ ସୁଟିଂ ହଉଛି ବା। ଏତେ ଦିନ ପରେ ଦେଖାଯାଉଛି, ଗୋଟେ ରିଆକ୍ସନ ସୁଟ୍ ହଉଛି। ଆଉ କ'ଣ, କେମିତି ଅଛୁ?
ହଁ, ପୁରା ବିନ୍ଦାସ ଭଲ।
ରାଗି ଯାଇଥିବୁ ପୁରା ମୋ ଉପରେ।
ପୁରା ରାଗି।
ଆଉ ମୁଁ କ'ଣ କରିବି, କାମ ଟିକେ ପଡ଼ିଯାଉଥିଲା, ଆସିପାରିନଥିଲି। ତ ଆଜି ବି ତୋତେ ଫୋନ୍ କରିନି, ଦେଖେ ମୁଁ ଆସିଛି। ଆସିଲା ପରେ ତୋତେ ମୁଁ ତମ ଗାଁ ପାଖରେ ଠିଆ ହେଇକି ତୋତେ ଫୋନ୍ କଲି କି ମୁଁ ଆସିଛି, ତୁ I ବୋଲିକି।
ତତେ ଯେତେବେଳେ କଲ୍ କରିବି ତୁ ତ ରିସିଭ୍ କରିବୁ।
ଏ ଭାଇ, ଟିକେ କାମରେ ବ୍ୟସ୍ତ, କାମରେ ଟିକେ ବ୍ୟସ୍ତ ରହୁଥିଲି। ହଉ ଭାଇ, ରାଗିନି ରାଗିନି। ଆଉ ଆଜି ଟିକେ ତମ ସେ ଯେଉଁ ପୋଲ କଥା, ଟିକେ ଗାଡ଼ିଟାକୁ ୱାଶ୍ କରିବା। ତ ଫ୍ରେଣ୍ଡସ୍, ଆଜି ମୋ ଗାଡ଼ିଟା ବି ବହୁତ କୋତରା ହେଇଯାଇଛି, ଆଉ ଗାଡ଼ିଟା ଟିକେ ୱାଶ୍ ହେବ। ଆଉ ଗାଡ଼ିର ଟିକେ ମିଟର କଣ୍ଟାଟା ବି ଟିକେ ପ୍ରୋବ୍ଲେମ୍ ଅଛି। ତ ଶମ୍ଭୁ ଭାଇ କତିକି ଯାଇକି ସେଟାକୁ ଟିକେ ବାଗେଇକି, ଆଗ ଗାଡ଼ି କଣ୍ଟାଟା ବାଗେଇ ସାରିବୁ। ବାଗେଇ ସାରିଲା ପରେ ଗାଡ଼ିଟା ଧୋଇକି ଦେନ୍ ମୁଁ ଚାଲିବି ଘରକୁ। ସାଙ୍ଗକୁ ଛାଡ଼ିଦେବି ଘରେ, ଦେନ୍ ମୁଁ ଚାଲିବି ଘରକୁ।
Thought you were the one for me. That's why I gave you everything.
Show friend, ଦୋକାନ କତିରେ ତ ଆସିକି ପହଞ୍ଚିଗଲି, କିନ୍ତୁ ଭାଇଙ୍କର ଦୋକାନ ବନ୍ଦ ଅଛି, ଆସିନାହାନ୍ତି ଏଯାଏଁ। ଆଉ ଭାଇଙ୍କୁ ଫୋନ୍ କରିବୁ ଏବେ। ଫୋନ୍ କରିସାରିଲା ପରେ ଆଉ ଟିକେ ସମୟ ପରେ ଆସି ଦୋକାନ ଖୋଲିବେ, ଦେନ୍ ଗାଡ଼ିଟା ଟିକେ କାମ କରିବା।
20 minutes later.
ଦେଖି ଧରନ୍ତୁ।
क्या बात कर रहे रे बाबा?
ପ୍ରେସ୍ କର, ଚାପି ଚାପି ଧର।
ଓ ଭାଇ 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 ଭାଇ, ବଳେଇ ତମେ ଆସ, ସେ ପାରୁନି, ସେ ଟାଣିକି ଛିଡ଼େଇ ଦେବ ନହେଲେ।
Oh my God!
ତ ଫାଇନାଲି ଗାଡ଼ିର ଯେଉଁ ମିଟର କଣ୍ଟା ପ୍ରୋବ୍ଲେମ୍ ଥିଲା, ସେଇଟା ବାଗେଇ ଦେଇକି ପଳେଇ ଆସିଲୁ। ଏବେ ଗାଡ଼ିଟାକୁ ଟିକେ ୱାଶ୍ କରିବୁ। ୱାଶ୍ କରିସାରିଲା ପରେ ଦେନ୍ ଘରକୁ ଚାଲିବୁ, ଆଉ କିଛି କାମ ନାହିଁ।
ତ ଫାଇନାଲି ଗାଡ଼ି ବି ୱାଶ୍ ସରିଗଲା, ଏବେ ଘରକୁ ଯିବା। ଟାଇମ୍ ବହୁତ ହେଇଗଲାଣି, ଘରେ ବି କଲ୍ କଲେଣି କୁଆଡ଼େ ଯାଇଛୁ, ଜଲ୍ଦି ଆସ ବୋଲିକି। ତ ଫାଇନାଲି ଏବେ ଘରକୁ ବାହାରିଲି।